ଆଜି କାର୍ତ୍ତିକ ମାସର ଭିଡ଼କୁ ନଜର ରଖି ପୁରୀ ଜନସାଧାରଣଙ୍କ ନିମନ୍ତେ ଖୋଲିଲା ପଶ୍ଚିମ ଦ୍ୱାର। ଗତକାଲି ରବିବାର ଥିଲା, ତେଣୁ କାଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ଥିଲା। ଭିଡ଼କୁ ଆଖି ଆଗରେ ରଖି ଓ ସହରବାସୀଙ୍କ ଅନୁରୋଧକୁ ଗୁରୁତ୍ୱର ସହିତ ପୁରୀ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ଗ୍ରହଣ କରି ଆଜି ପୁରୀବାସୀଙ୍କ ପାଇଁ ଦର୍ଶନ ନିମନ୍ତେ ପଶ୍ଚିମ ଦ୍ୱାର ବା ବାଘ ଦ୍ୱାର ଖୋଲାଗଲା। ଆଜି ପୁରୀବାସୀଙ୍କ ଖୁସି କହିଲେ ନ ସରେ।
9ଟାରେ ଦବ।